ନା ଟିକେ କୁହନ୍ତୁ।
ମୁଁ ତମାଣ୍ଡ, ଭୁବନେଶ୍ୱର ତମାଣ୍ଡରୁ ଆସିଛି, ସଂଯୁକ୍ତା ସାହୁ, ଜିଲ୍ଲା ଖୋର୍ଦ୍ଧା। ତ ସେ ତ ମୋର ବଡ଼ ପୁଅ, ସିଏ ତ ଯେତେବେଳେ ଡାକୁଛି, ତା କରୁଣା ଯେତେବେଳେ ହେଉଛି ଆଣୁଛି, ଏବଂ ତୋରଣ ଲକ୍ଷ୍ମୀ ମାର ଯେତେବେଳେ ଦୟା ହେଉଛି ସିଏ ସେତେବେଳେ ଭିଡ଼ି ଆଣୁଛି। ଆଉ ମୋର ତ କିଛି ବାସ ବି ନଥିଲା। ମୁଁ ଡାକିଥିଲି ମା ତୋରଣ ଲକ୍ଷ୍ମୀକି, ମାଆକୁ, ସେଇ ତ ମା ଗୋଟେ, ତାର ନାଁ ଅନେକ, କିନ୍ତୁ ମୋ ବଡ଼ ପୁଅ ହେଲା ଜଗା, ତା ପାଖରେ ସବୁ ସମସ୍ତଙ୍କୁ ମୁଁ ସମର୍ପଣ କରିଦେଇଛି।
ସମର୍ପିତ ହେଇଯିବା ପରେ ଅନୁଭବ ହୁଏ। ଆପଣ କୁହନ୍ତୁ, ଅନୁଭୂତି କାର୍ଯ୍ୟକ୍ରମକୁ ଆସିଛନ୍ତି, ଅନୁଭବ ଦିନର କଥା କହିବେ, ଭକ୍ତମାନେ ମଧ୍ୟ ସମର୍ପିତ ହେବା ପାଇଁ ତାଙ୍କର ଆଗ୍ରହ ଆସିବ। କହିଲେ ଆପଣଙ୍କର ଅନୁଭୂତି କଥା।
ମୁଁ ଫାଷ୍ଟ ଭଡ଼ା ଥିଲି, ତ ମୁଁ ଜଗାକୁ ମାଗିଲି, ମୁଁ କ'ଣ ଏମିତି ବାର ଦ୍ୱାର ଶୁଣ୍ଢି ଫୁଣ୍ଡା ହେଉଥିବି, କିଛି ମୋତେ ଦେବୁନି? ତ ସେ ମୋତେ ଚାରି ଦିଗରେ ଚାରିଟା ବି ଦେଇଦେଲା, କୁଟୀର ତୋଳିଦେଲା, ବିଶ୍ୱକର୍ମା ବାବା ବି ତୋଳିଦେଲେ, ମା ଲକ୍ଷ୍ମୀ ମା ବି ତୋଳିଦେଲା। ପୁରୀ ଆସୁଥିଲି, ବହୁତ ଅସ୍ତବ୍ୟସ୍ତ ହେଇଯାଏ। ମୁଁ କହିଲି ଆରେ ବାବା, ମୋତେ ଏଠି ଟିକେ ଦେବୁନି, ଏମିତି ମାଆକୁ ତୋର ହଇରାଣ କରିବୁ? ପୁରୀରେ ମଧ୍ୟ ଦେଲା। ଏବଂ କାର୍ତ୍ତିକ ମାସରେ ଆସିଥିଲି, 20 ଦିନ ରହିଥିଲି। ମାର୍ଗଶିର ମାସରେ ବି ଆସିଥିଲି, ଆଉ ପୌଷ ମାସରେ।
ସବୁବେଳେ ଆସନ୍ତୁ, ତା ଭିତରେ ଅନୁଭବ ପାଇଛନ୍ତି କି? ଆସିବାଟା ଭକ୍ତଙ୍କ ପାଇଁ ଆବଶ୍ୟକତା ନଥାଏ, ଅନୁଭୂତିଟା ଭକ୍ତଙ୍କ ପାଇଁ। ଆପଣ ଏମିତି ବର୍ଷ ସାରା 365 ଦିନ ଆସନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଭକ୍ତଙ୍କୁ ଦେବେ କେଉଁଟା? ଆସିବାର ଅନୁଭୂତିଟା। ସେ ଆଉ ଗୋଟିଏ ଅନୁଭୂତି ଅଛି କହିଲେ?
ଝିଅ ମୋର ଗର୍ଭବତୀ ଥିଲା, ତ ମୁଁ ତାକୁ ଜଗାକୁ ମାଗିଥିଲି, ଜଗା ଟିକେ ଦେବୁ ବୋଲି। ତାକୁ ଟିକେ ଅବହେଳା କରନ୍ତି ତା ଶାଶୁଘର। ମୁଁ ଶରଣ ପଶି ଯାଇଥିଲି, ତ ମୋତେ ଜଣାପଡ଼ିଲା, ମୁଁ ଆସିଥିଲି। ମୁଁ କହିଲି ମୋ ମୁଣ୍ଡରେ ପଛେ ଭୋଗ ହେଇଯାଉ, ହେଲେ ମୋ ଝିଅ ମୁଣ୍ଡରେ କିଛି ଭୋଗ ନ ହଉ। ଆଉ
ହଉ, ବୁଝିଲି, ଆପଣ ଝିଅ ପାଇଁ ପୁରା ଚିନ୍ତିତ ଅଛନ୍ତି, ପ୍ରଭୁ ଉଦ୍ଧାର କରିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ତ ଅଗଣିତ ଦର୍ଶକମାନଙ୍କୁ ଏତେ ବିମୋହିତ କରିଦେଇଛି, ସମସ୍ତେ ପାଗଳ ହେଇଯାଉଛନ୍ତି। ଏମତ ଆପଣମାନେ ତ ଗୋଟେ ଗୋଟେ କଳାକାର, ଆପଣ କେତେ ଶୀତ ଖରା କାକର ସବୁ ଏସବୁରେ ସବୁ ଆମକୁ ଅବଦାନ ଦେଉଛନ୍ତି। ନମିତା ଅଗ୍ରୱାଲ ମ୍ୟାମ୍ ଏବଂ ସୀତାରାମ ଅଗ୍ରୱାଲ ବାବାଙ୍କୁ କୋଟି କୋଟି ନମସ୍କାର। ତାଙ୍କର ଏମିତି ଉତ୍ତରୋତ୍ତର ଆହୁରି ଉନ୍ନତି ହେଉ।
ଆପଣଙ୍କର ଉନ୍ନତି ଆଗ ହଉ, ତାପରେ ସମସ୍ତଙ୍କର ଉନ୍ନତି ହଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।